Hello friends, welcome to my channel Padmini କି ମିନି କିଚେନ୍। ଆଜି ଆମେ ମସଲା ଶାଗ ତିଆରି କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ ଜରୁର କରିନେବେ ଓ ବେଲ୍ ବଟନ୍କୁ ବି ପ୍ରେସ୍ କରିନେବେ, ତାହେଲେ ମୋର ନେକ୍ସଟ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଏହି ମସଲା ଶାଗ ତିଆରି କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଲାଗିବ, ଆମେ ପ୍ରଥମେ ଦେଖିନେବା। ମୁଁ 200 ଗ୍ରାମ ଶାଗ ନେଇଛି, ଭାଜି ଶାଗ ନେଇଛି। ତାକୁ ଭଲ ଭାବରେ ଧୋଇ ଦେଇକି କାଟି ଦେଇଛି। ଛୋଟ ଗୋଟିଏ ଆଳୁ ନେଇଛି, ଛୋଟ ଗୋଟିଏ ବାଇଗଣ ନେଇଛି, ଛୋଟ ଖଣ୍ଡେ ମାଖନ ଆଉ ଛୋଟ ଖଣ୍ଡେ ଗାଜର, ଅଧା କପ୍ ମଟର ଚଣା, ଗ୍ରୀନ୍ ମଟର ଆଉ କଖାରୁ ବଡ଼ି ନେଇଛି 5ଟା, ତାକୁ ମୁଁ ଭାଜି ଦେଇଛି। ଚିଲି ପାଉଡ଼ର ନେଇଛି, ମସଲା ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ତେଲ ନେଇଛି 3-4 ଚାମଚ, ଗୋଟିଏ ଟମାଟୋ ନେଇଛି, ତାକୁ କାଟି ଦେଇଛି, ଗୋଟିଏ ବଡ଼ ପିଆଜ ନେଇଛି, ତାକୁ କାଟି ଦେଇଛି, ସୋରିଷ ଆଉ ଶୁଖିଲା ଲଙ୍କା। ଏବେ ଗ୍ୟାସ୍ ଅନ୍ କରିକି ଗୋଟିଏ କଡ଼େଇ ବସାଇବା। କଡ଼େଇରେ ଅଧା ଗ୍ଲାସ୍ ପାଣି ଦେବା, ପାଣି ଗରମ କରିବା। ପାଣି ଗରମ ହୋଇଗଲାଣି। ଏବେ ପ୍ରଥମେ ଆଳୁ ଦେବା, ତାପରେ ବାଇଗଣ ଦେବା, ତାପରେ ମାଖନକୁ ଦେଇଦେବା। ତାକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି। ବାଇଗଣ, ଆଳୁ, ମାଖନ, ଗାଜର ସବୁକୁ ଗାଜର ଦେଇଦେବା। ତାପରେ ଗ୍ରୀନ୍ ମଟର ଦେଇଦେବା ଅଧା କପ୍। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଓ ତାକୁ ଘୋଡ଼େଇକିରି 5-10 ମିନିଟ୍ ଲାଗି ସିଝିବା ପାଇଁ ଦେବା, ସିଝିବାକୁ ଦେବା। ତାକୁ ଭଲ ଭାବରେ ଲୁଣକୁ ଭଲ ଭାବରେ ମିଶାଇ ନେବା। ତାକୁ ଘୋଡ଼େଇ ଦେବା ଓ 5-10 ମିନିଟ୍ ସିଝିବାକୁ ଦେବା। ଏବେ ଆମର ପରିବା ସବୁ ସିଝି ଯାଇଛି। ସେଥିରେ ଆମେ ଶାଗକୁ ମିଶାଇ ଦେବା। ଶାଗକୁ ମିଶାଇ ଦେବା। ଆଉ ଭଲ ଭାବରେ ମିଶାଇଦେବା ଶାଗକୁ। ପରିବା ସବୁ ତଳଟା ସିଝି ଯାଇଛି, ତେଣୁ ତାକୁ ଓଲଟାଇ ଦେବା। ତଳରେ ଥିବା ପରିବା ସବୁ ସିଝି ଯାଇଛି, ତାକୁ ଓଲଟାଇ ଦେବା। ଶାଗ ସିଝିବା ପାଇଁ ବେଶୀ ସମୟ ନିଏ ନାହିଁ, 2 ମିନିଟ୍ ଲାଗି ସିଝାଇ ଦେବା। ଏବେ ଘୋଡ଼େଇ ଦେବା। ଘୋଡ଼େଇକି 2 ମିନିଟ୍ ଲାଗି ସିଝେଇ ଦେବା। ଶାଗ ସିଝି ଯାଇଛି। ଏବେ ସବୁ ସିଝିଗଲାଣି। ସବୁ ସିଝି ଯାଇଛି, ତାକୁ କାଢ଼ିଦେବା। ପୁଣି ଗୋଟିଏ କଡ଼େଇ ବସେଇବା। କଡ଼େଇ ଗରମ ହୋଇଗଲାଣି, ତେଲ ଦେଇଦେବା, 3-4 ଚାମଚ ତେଲ। ସୋରିଷ ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା। ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ସୋରିଷ ସବୁ ଫୁଟିଗଲାଣି। ଏବେ ଆମେ କାଟିଥିବା ପିଆଜକୁ ଦେଇଦେବା ଓ ଭଲ ଭାବରେ ଭାଜି ନେବା। ଏବେ ଆମର ପିଆଜ ଭାଜି ହେଇଗଲାଣି, ସେଥିରେ ଟମାଟୋ ଦେଇଦେବା, କଖାରୁ ବଡ଼ି ମଧ୍ୟ ଦେଇଦେବା। ତାକୁ ଛୋଟ ଛୋଟ ଖଣ୍ଡ କରିନେବା କଖାରୁ ବଡ଼ିକୁ ଆଉ ଭଲ ଭାବରେ ମିଶାଇ ନେବା। ଟମାଟୋ ଟିକେ ସିଝିବ, ତେଣୁ କିଛି ସମୟ ପାଇଁ ଘୋଡ଼େଇ ଦେବା। 2-3 ମିନିଟ୍ ଲାଗି ଘୋଡ଼େଇ ଦେବା। ଏବେ ଟମାଟୋ ସିଝିଗଲାଣି। ଏବେ ଭଲ ଭାବରେ ସବୁକୁ ମିଶାଇ ନେବା। ଟମାଟୋ, ବଡ଼ି, ପିଆଜ ସବୁ ଭଲ ଭାବରେ ମିଶିଯାଇଛି। ଏବେ ଆମେ ଲଙ୍କାଗୁଣ୍ଡ 1/4 ଲଙ୍କାଗୁଣ୍ଡ, ଗୋଟିଏ ଚାମଚ ମସଲା ଗୁଣ୍ଡ ଦେବା। ଗୋଟିଏ ଚାମଚ ମସଲା ଗୁଣ୍ଡ ଦେବା ଓ 1/4 ଲଙ୍କାଗୁଣ୍ଡ ଦେବା। ଭଲ ଭାବରେ ମିଶାଇ ନେବା। ମସଲାକୁ ଭଲ ଭାବରେ ମିଶାଇ ନେବା। ଟମାଟୋ ସହିତ, ଟମାଟୋ, ପିଆଜ, ବଡ଼ି ସହିତ ମସଲାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମ ସିଝା ହୋଇଥିବା ପରିବା ସବୁ ମିଶାଇଦେବା। ଏବେ ଆମର ମସଲା ଶାଗ ପ୍ରାୟ ରେଡ଼ି ହୋଇଗଲାଣି। ପାଣି ଅଂଶ ଟିକେ ଶୁଖିଯିବା ପର୍ଯ୍ୟନ୍ତ ତାକୁ କୁକ୍ କରିବା। ଭଲ ଭାବରେ ମିଶାଇଦେବା ଆଉ କିଛି ସମୟ ପାଇଁ କୁକ୍ କରିବା। ଏବେ ଆମର ମସଲା ଶାଗ ରେଡ଼ି ହୋଇଗଲାଣି। ଆପଣମାନେ ଆପଣଙ୍କ ଘରରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ। ଏବେ ତ ଆମର ମସଲା ଶାଗ ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। Thanks for watching my video.